ଦର୍ଶକ ବନ୍ଧୁ, ନିଜ ସ୍ୱାମୀକୁ ଛାଡ଼ିକି ଶିକ୍ଷୟିତ୍ରୀ ନିଜ ସ୍କୁଲର ପ୍ରଧାନ ଶିକ୍ଷକ ସହିତ ସବୁଦିନ ଅୟ ଯାଉଥିଲା। ହଁ ଆଜ୍ଞା, ସବୁଦିନ ଅୟ ଯାଉଥିଲା। ହଁ ଆଜ୍ଞା, ଏଇ ଶିକ୍ଷୟିତ୍ରୀ ସବୁଦିନ ନିଜ ସ୍ୱାମୀକୁ ମିଛ କହୁଥିଲା। ସ୍କୁଲ ବାହାନାରେ ସବୁଦିନ ପ୍ରଧାନ ଶିକ୍ଷକ ସହିତ ଅୟ ଯାଉଥିଲା। ସେଇଠି ତାଙ୍କ ମନର ସୁଖ ପାଉଥିଲେ। କିନ୍ତୁ ଶିକ୍ଷୟିତ୍ରୀ ଏହା ଜାଣିନଥିଲା ଯେ ମୁଁ ଦିନେ ଧରା ପଡ଼ିବି ବୋଲି। ସେଥିପାଇଁ ଶିକ୍ଷୟିତ୍ରୀ ସ୍କୁଲ ବାହାନାରେ ସବୁଦିନ ପ୍ରଧାନ ଶିକ୍ଷକ ସହିତ ଅୟକୁ ଯାଉଥିଲେ। ଆଉ ସେ ଶିକ୍ଷୟିତ୍ରୀର ସ୍ୱାମୀ କିଛି ଜାଣିପାରୁନଥିଲା। ସେଇ ସୁଯୋଗ ନେଇ ସେମାନେ ପ୍ରତିଦିନ ଯାଆନ୍ତି ଅୟକୁ। ଶିକ୍ଷୟିତ୍ରୀର ସ୍ୱାମୀକୁ ରବିବାର ଦିନ ଛୁଟିରେ ମଧ୍ୟ ସେ କହେ, ମୁଁ ମାର୍କେଟ ଯାଉଛି। ମାର୍କେଟ ବାହାନାରେ ସେ ପ୍ରଧାନ ଶିକ୍ଷକ ସହିତ ପୁଣି ଅୟରେ ମଜାମସ୍ତ କରନ୍ତି। ଶିକ୍ଷୟିତ୍ରୀର ସ୍ୱାମୀ ପ୍ରାଇଭେଟ ଚାକିରି କରୁଥିଲା। ସେ ଅଲଗା ଚାକିରି କରୁଥିଲା ଆଉ ଅଧିକ ସମୟ ସ୍ତ୍ରୀ ପାଖରେ ରହି ନ ପାରୁଥିଲା। ସେଥିପାଇଁ ସ୍ତ୍ରୀ ନିଜ ପ୍ରଧାନ ଶିକ୍ଷକ ସହିତ ଏମିତି କ୍ରୀଡ଼ା କଲା। ଜଣା ପଡ଼ିଛି ଯେ ପ୍ରଧାନ ଶିକ୍ଷକଙ୍କର ସ୍ତ୍ରୀ କିଛି ବର୍ଷ ହେଲା ଡେଥ୍ ହେଇଯାଇଛି ଆଉ ତାଙ୍କୁ ମନୋରଞ୍ଜନ ହେବା ପାଇଁ ସୁଯୋଗ ମିଳୁନଥିଲା। ଯେମିତି ପ୍ରଧାନ ଶିକ୍ଷକଙ୍କର ସ୍କୁଲକୁ ସେଇ ଶିକ୍ଷୟିତ୍ରୀ ଜଏନ୍ କଲା, ସେଇ ଦିନଠୁ ସେ ଭାବିଲା ଏଇ ଶିକ୍ଷୟିତ୍ରୀକୁ ମୁଁ ଦିନେ କରିବି। କିନ୍ତୁ ଦିନେ ଏମିତି ସମୟ ଆସିଲା ଯେ ପ୍ରଧାନ ଶିକ୍ଷକଙ୍କର ମନ ପୂରଣ ହେଇଗଲା। ଯେମିତିକି ପ୍ରଧାନ ଶିକ୍ଷକ ଭାବୁଛନ୍ତି ମୋତେ ଅଫର ମିଳିଛି ଆଉ ଏଇ ଅଫର ସୁଯୋଗରେ ମୁଁ ଛାଡ଼ିବି ନାହିଁ। ସେଇ ଦିନଠୁ ଶିକ୍ଷୟିତ୍ରୀ ସହିତ ପ୍ରଧାନ ଶିକ୍ଷକ ସବୁଦିନ ଅୟକୁ ଗଲେ। କିନ୍ତୁ ଶେଷରେ ଏମିତି ଅବସ୍ଥା ହେଲା। ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟକୁ ଦେଖନ୍ତୁ, କେମିତି ନିଜ ସ୍ୱାମୀ ଶିକ୍ଷୟିତ୍ରୀକୁ କେମିତି ପିଟୁଛି ଅୟ ବାହାରେ ଲୋକମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଶିକ୍ଷୟିତ୍ରୀର ସ୍ୱାମୀଙ୍କର କିଛି ଭୁଲ ନୁହେଁ, ଏଇଠି ସବୁ ଶିକ୍ଷୟିତ୍ରୀର ସବୁ ଭୁଲ। ସେଥିପାଇଁ ଶିକ୍ଷୟିତ୍ରୀର ସ୍ୱାମୀ ରାସ୍ତା ଆଗରେ ପିଟୁଛି ନିଜ ସ୍ତ୍ରୀକୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ନିଜ ବନ୍ଧୁମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଖବର ପାଇପାରିବେ।